ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିରେ ଥିବା ମାଡ଼ହାଣ୍ଡି କଥାର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ। ହେଲା, ତାପରେ ଆଉ ଡେରି ନ କରି ଆମେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେମାନେ ଆଲୋଚନା କରିବା। ପ୍ରଥମ ଦେଖିବା ପିଲାମାନେ, ପାଠରୁ ମୁଁ ଯାହା ବୁଝିଲି, ନାଇଁ କି? କ ନମ୍ବର ଦେଖ, ଲୋକ କଥା ଗଳ୍ପ ଆଧାରିତ ନିମ୍ନରେ କିଛି ପ୍ରଶ୍ନ ଦିଆଯାଇଛି, ସେଥିରୁ ଠିକ ଉତ୍ତର ବାଛି ଲେଖ। 1 ନମ୍ବର ପ୍ରଶ୍ନ ଦେଖ, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ଉତ୍ତର ହେଇଯିବ ପିଲାମାନେ, ଦେଖ, ଉତ୍ତର ହେଇଯିବ ପିଲାମାନେ, ଉତ୍ତର ହେଇଯିବ ଗ ନମ୍ବରଟା, ପୋଖରୀରେ କଳା ଭଅଁର ଭଳି ପାଣି ଥିଲା, ନାଇଁ କି? ତାପରେ ବୁଝାମଣା ଦେଖ, ଗଳ୍ପ ଅନୁସାରେ ପୋଖରୀର ପାଣି ଅତି ନିର୍ମଳ ଏବଂ ସ୍ୱଚ୍ଛ ଥିଲା, ଯାହାକୁ କବି କଳା ଭ୍ରମର ବା ଭଅଁର ସହିତ ତୁଳନା କରିଛନ୍ତି। ତାପରେ 2 ନମ୍ବର ପ୍ରଶ୍ନ ଦେଖ, ତରକୁ ମାନ କରି ଖପରାରେ ଖାଇବା ଅର୍ଥ କଣ? ଉତ୍ତର ହେଇଯିବ ପିଲାମାନେ, ଖ ନମ୍ବରରେ ଯୋଉଟା ଅଛି, ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ତାର ଉତ୍ତର ହେଇଯିବ। କାହିଁକି ଆମେ ବାଛିନୁ ଏହାର ଦେଖ, ଏହା ଏକ ଓଡ଼ିଆ ପ୍ରବାଦ ହେଲା। ଯଦି ଜଣେ ବ୍ୟକ୍ତି ଅନ୍ୟ କାହା ଉପରେ ରାଗି ନିଜର ଖାଦ୍ୟ ବା ସୁବିଧାକୁ ତ୍ୟାଗ କରେ, ତେବେ କେବଳ ତାର ନିଜର ହିଁ କ୍ଷତି ହୋଇଥାଏ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ, ଗଙ୍ଗା ମାତା ଉଡ଼ିଗଲା ଚଢେଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କଣ? ଉତ୍ତର ହେଇଯିବ ଦେଖ ପିଲାମାନେ, ଉତ୍ତର ହେଇଯିବ ଗ ନମ୍ବରଟା, ଅନ୍ୟର ମନ କଥାକୁ ବୁଝିବା। ଏହାର ଅର୍ଥ ହଉଛି ଜଣେ ଅଭିଜ୍ଞ ବ୍ୟକ୍ତି ଅନ୍ୟର ମନର ଗୋପନ କଥା ବା ଅଭିପ୍ରାୟକୁ ସହଜରେ ବୁଝିପାରନ୍ତି। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? ଉତ୍ତର ହେଇଯିବ ପିଲାମାନେ, ଖ ନମ୍ବର, ଅଳସୁଆ ଦୁଃଖ ପାଏ। ଚକୁଳିଆ ପଣ୍ଡା ଚରିତ୍ର ସାଧାରଣତଃ ପରିଶ୍ରମ ନ କରି ଚଳିବା ବା ଅଳସୁଆମୀକୁ ସୂଚାଇଥାଏ, ଯାହାର ପରିଣାମ ସ୍ୱରୂପ ମଣିଷ କଷ୍ଟ ପାଏ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, ଧାଡି ଗୁଡ଼ିକର ଆଲୋଚନା। ପାଠରୁ କିଛି ଧାଡି ଚୟନ କରି ଦିଆଯାଇଛି, ଏହାକୁ ଧ୍ୟାନ ଦେଇ ପଢ ଏବଂ ଦଳରେ ବିଚାରି କରି କଣ ବୁଝିଲ ଲେଖ। କ ନମ୍ବର ଦେଖ, ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା, ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲଥ କିନା ବସିଗଲା। ଦେଖ ଏହାର ଉତ୍ତର ପିଲାମାନେ, ଏହାର ଉତ୍ତର ହେଉଛି ପିଲାମାନେ, ଏହି ଧାଡିଟି କୌଣସି ଜୀବ ବା ବ୍ୟକ୍ତିର ଅତ୍ୟଧିକ ତୃଷା କିମ୍ବା ଲୋଭକୁ ଦର୍ଶାଉଛି। ପାଣି ଦେଖି ସେ ନିଜକୁ ନିୟନ୍ତ୍ରଣ କରିପାରି ନାହିଁ ଏବଂ କ୍ଳାନ୍ତ ହୋଇ ବା ବିକଳ ହୋଇ ପାଣି ପାଖରେ ବସି ପଡିଛି। ତାପରେ ଖ ନମ୍ବର ଦେଖ, ଗଙ୍ଗା ମାତା ତ ଉଡିଗଲା ଚଢେଇର ପେଟ କଥା ଜାଣିପାରନ୍ତି। ଏହାର ଉତ୍ତର ହେଇଯିବ ପିଲାମାନେ ଦେଖ, ଏହା ଏକ ପ୍ରବାଦ ବା ଲୋକବାଣୀ। ଏହାର ଅର୍ଥ ହେଉଛି ଅତି ଚତୁର ବା ଅନ୍ତର୍ଯାମୀ ବ୍ୟକ୍ତି ଅନ୍ୟ ଜଣଙ୍କର ମନରେ କଣ ଚାଲିଛି ବା ସେ କଣ କରିବାକୁ ଚାହୁଁଛି, ତାହା ଦେଖିବା ମାତ୍ରେ ହିଁ ଜାଣିପାରନ୍ତି। ଅର୍ଥାତ୍ ଅନ୍ୟର ଗୋପନ କଥା ଜାଣିବାରେ ସେ ଦକ୍ଷ ଥିଲେ। ତାପରେ ନେକ୍ସଟ ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ ଦେଖ, ଆସ ଆମେ ମେଳ କରିବା। ଏହି ଲୋକ କଥାରୁ କିଛି ବାକ୍ୟ ପ୍ରଥମ ସ୍ତରରେ ଦିଆଯାଇଛି, ସେଇ ବାକ୍ୟ ଗୁଡ଼ିକର ଭାବାର୍ଥ ସହ ମିଶୁଥିବା କିଛି ବାକ୍ୟ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଛି। ମେଳ ଖାଉଥିବା ବାକ୍ୟ ଗୁଡ଼ିକୁ ଯୋଡ଼। ପ୍ରଥମ ସ୍ତମ୍ଭରେ ଦେଖ, ଆମର କିଛି ବାକ୍ୟ ଦିଆଯାଇଛି ଏବଂ ଦ୍ୱିତୀୟ ସ୍ତମ୍ଭରେ କିଛି ବାକ୍ୟ ଦିଆଯାଇଛି, ତୁମକୁ ଯୋଡ଼ିବା ପାଇଁ କହିଅଛି। ଏହାର ଉତ୍ତର ଦେଖ ପିଲାମାନେ, ଏହାର ଉତ୍ତର ହଉଛି ରାତିରେ ଶୋଇଲା ବେଳେ କଣ ହେଇଯିବ ପିଲାମାନେ? ମା ପୁଅକୁ ରାତିରେ ଶିଖାଇ ଦେଲା, ହେଲା। ତାପରେ ଦେଖ, ବୁଢୀ ପୁଅକୁ ବୁଦ୍ଧି ବତେଇ ଦେଲା। ଏହାର କଣ ହେଇଯିବ? ଭୋର ସକାଳୁ ଉଠି। ତାପରେ ବଡି ଭୋରରୁ ଉଠି, ହାଣ୍ଡି ମୁହଁକୁ ଢଙ୍କୁଣୀରେ ନାକୁଣୀରେ ଢାଙ୍କିବା, ଘିଆ ଖୁଆ ମୁଣ୍ଡିରେ ଦି ଗୋଇଠା। କଣ ହେଇଯିବ ପିଲାମାନେ? ହାତ ପାଞ୍ଚ ପିଠିକୁ ଦୁଇ ଲାତ ଦେବା। ତାପରେ ପଲମକୁ ନେଇ ହାଣ୍ଡି ଗଡାଇବା। ଏଇ ଧାଡିରେ ସମ୍ପର୍କ ହାଣ୍ଡି ମୁହଁକୁ ଢାଙ୍କିବା ସହ ଅଛି, ହେଲା। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ନେକ୍ସଟ ଦେଖ ପିଲାମାନେ, ଚିନ୍ତା ବିଚାର କରି ଉତ୍ତର ଦିଅ। ଏହି ଲୋକ କଥାକୁ ଥରେ ମନ ଦେଇ ପଢ ଓ ଉତ୍ତର ବାହାର କରି ଲେଖ। କ ନମ୍ବର ଦେଖ, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲେ? ଉତ୍ତର ହେଇଯିବ ଦେଖ ପିଲାମାନେ, ଉତ୍ତର ହେଇଯିବ ଚକୁଳିଆ ପଣ୍ଡା ଘର ଘର ବୁଲି ଭିକ୍ଷା ମାଗି ବା ଚାଉଳ ପଇସା ମାଗି ନିଜର ପେଟ ପୋଷୁଥିଲେ। ଖ ନମ୍ବର ଦେଖ, ଚକୁଳିଆ ପଣ୍ଡା କାନ୍ଦି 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 ବୋବେଇ ପଳାଇ ଆସିଲା କାହିଁକି?
ଉତ୍ତର ହେଇଯିବ ଦେଖ ପିଲାମାନେ, ଲୋକମାନେ ତାଙ୍କୁ କିଛି ଭିକ୍ଷା ନ ଦେଇ ବରଂ ଗାଳି ଗୁଲଜ କିମ୍ବା ତାତ୍ସଲ୍ୟ କରିବାରୁ ସେ ଦୁଃଖରେ କାନ୍ଦି କାନ୍ଦି ପଳାଇ ଆସିଲା। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ଗଙ୍ଗା ମାତା କେଉଁଠାରେ ଥିଲେ? ଉତ୍ତର ହେଇଯିବ ଗଙ୍ଗା ମାତା ଗଙ୍ଗା ନଦୀ କୂଳରେ ବା ନଦୀ ମଧ୍ୟରେ ଥିବା ଏକ ସ୍ଥାନରେ ରହୁଥିଲେ। ତାପରେ ଘ ନମ୍ବର ଦେଖ, ଗଙ୍ଗା ମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଉତ୍ତର ହେଇଯିବ ଚକୁଳିଆ ପଣ୍ଡାର ଅସହାୟତା ଏବଂ ତାର ସରଳ ବିଶ୍ୱାସ ଦେଖି ଗଙ୍ଗା ମାତାଙ୍କ ମନରେ ଦୟା ଆସିଲା। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ଚକୁଳିଆ ପଣ୍ଡା ହାଣ୍ଡିରେ କଣ ଦେଖିଲା? ଉତ୍ତର ହେଇଯିବ ଚକୁଳିଆ ପଣ୍ଡା ହାଣ୍ଡି ଭିତରେ ସୁନା ମୋହର କିମ୍ବା ମୂଲ୍ୟବାନ ରତ୍ନ ସବୁ ଭର୍ତ୍ତି ହୋଇଥିବାରୁ ଦେଖିଥିଲା, ନାଇଁ? ତାପରେ ନେକ୍ସଟ ଦେଖ, ତାପରେ 6 ନମ୍ବର ଦେଖ, ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡେ ଯାଇଥିଲା? ଉତ୍ତର ହେଇଯିବ ଚକୁଳିଆ ପଣ୍ଡାର ମା ଗାଧେଇବାକୁ ବା ପାଣି ଆଣିବାକୁ ପୋଖରୀ ନଦୀ କୂଳକୁ ଯାଇଥିଲା। ତାପରେ 6 ନମ୍ବର ଦେଖ, ଚୋରମାନେ ସିନ୍ଦୁକଟିଏ କେଉଁଠାରେ ରଖିଥିଲେ? ଉତ୍ତର ହେଇଯିବ ଚୋରମାନେ ସିନ୍ଦୁକଟିକୁ ଜଙ୍ଗଲ ମଧ୍ୟରେ ବା କୌଣସି ଗୁପ୍ତ ସ୍ଥାନରେ ବା ଗଛ ମୂଳରେ ଲୁଚାଇ ରଖିଥିଲେ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ପିଲାମାନେ, ଅନୁମାନ ଏବଂ କଳ୍ପନାରୁ ତୁମେ ସମସ୍ତେ ଦଳରେ ମିଶି ଆଲୋଚନା କର। କ ନମ୍ବର ଦେଖ, ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗା ମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିଣାମ କଣ ହୋଇଥାନ୍ତା? ଉତ୍ତର ଦେଖ ପିଲାମାନେ, ଉତ୍ତର ହେଇଯିବ ଯଦି ଚକୁଳିଆ ପଣ୍ଡା କେବଳ ଗୋଟିଏ ଦିନ ପାଇଁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତେବେ ତାର ସମସ୍ୟା ସବୁଦିନ ପାଇଁ ଦୂର ହୋଇନଥାନ୍ତା। ସେ ପୁଣି ଥରେ ପୂର୍ବ ପରି ଅଭାବ ଓ ଦୁଃଖ ମଧ୍ୟକୁ ଫେରିଯାଆନ୍ତା। ତାପରେ ଖ ନମ୍ବର ଦେଖ, ଗଙ୍ଗା ମାତା ବିଚାର କରି ମାଠୁଆ ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଶେଷ ଫଳ କଣ ହୋଇଥାନ୍ତା? ଉତ୍ତର ହେଇଯିବ ଯଦି ଗଙ୍ଗା ମାତା ମାଠୁଆ ହାଣ୍ଡି ଦେଇନଥାନ୍ତେ, ତେବେ ଚକୁଳିଆ ପଣ୍ଡା ଜୀବନ ସାରା ଦରିଦ୍ର ହୋଇ ରହିଥାନ୍ତା ଏବଂ ସେ କେବେ ବି ସ୍ୱାବଲମ୍ବୀ ହୋଇପାରିନଥାନ୍ତା। ଚୋରମାନଙ୍କ ହାତରୁ ରକ୍ଷା ପାଇବା ପାଇଁ ସେ ପାଇଁ ଯେଉଁ ସୁଯୋଗ ମିଳିଲା, ତାହା ମଧ୍ୟ ସେ ହରାଇଥାନ୍ତା। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ମା ଯଦି ମାଠୁଆ ହାଣ୍ଡିର ପଲମ ଢାଙ୍କି ନଥାନ୍ତା, ତାହେଲେ କି ଅସୁବିଧା ହୋଇଥାନ୍ତା? ଉତ୍ତର ହେଇଯିବ ଯଦି ମା ହାଣ୍ଡି ମୁହଁ ଢାଙ୍କି ନଥାନ୍ତେ, ତେବେ ଚୋରମାନେ ହାଣ୍ଡି ଭିତରେ କଣ ଅଛି ତାହା ଦେଖି ପାରିନଥାନ୍ତେ ଏବଂ ଚକୁଳିଆ ପଣ୍ଡାକୁ ସୁନା ମୋହର ବଦଳରେ କିଛି ମିଳି ନଥାନ୍ତା। ଢାଙ୍କୁଣୀ ଥିବାରୁ ହିଁ ସେମାନେ ଭ୍ରମରରେ ପଡି ହାଣ୍ଡି ବଦଳାଇ ଦେଲେ। ତାପରେ ଘ ନମ୍ବର ଦେଖ, ଗଙ୍ଗା ମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କଣ ଥିଲା? ଉତ୍ତର ହେଇଯିବ ଗଙ୍ଗା ମାତା ସେମାନଙ୍କୁ କଷ୍ଟ ଦେବା ଅପେକ୍ଷା ସେମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସର ପରୀକ୍ଷା ନେବାକୁ ଚାହୁଁଥିଲେ। ଶେଷରେ ସେମାନଙ୍କୁ ଉପଯୁକ୍ତ ସୁଯୋଗ ଦେଇ ଭାଗ୍ୟ ବଦଳାଇବା ହିଁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ତାପରେ ନେକ୍ସଟ ପ୍ରଶ୍ନ ଦେଖ, ଶବ୍ଦ ସମ୍ପର୍କିତ ଶବ୍ଦ। ନିମ୍ନରେ ଦିଆଯାଇଥିବା କବାଟ ଶବ୍ଦ ସହିତ ସମ୍ପର୍କ ଥିବା ଶବ୍ଦକୁ ଦଳରେ ଆଲୋଚନା କରି ଶୂନ୍ୟ ସ୍ଥାନ ପୂରଣ କର। ଯେମିତି ଏଠି ଗୋଟେ ଦେଇଦେଇଛି ପିଲାମାନେ ଦେଖ, କଣ ଦିଆଯାଇଛି? ଜଞ୍ଜିର ଲଗାଇବା, ନାଇଁ କି? ତାପରେ ଦେଖ ନେକ୍ସଟ ପ୍ରଶ୍ନ। ତାପରେ ଦେଖ ନେକ୍ସଟ ଉତ୍ତର ପିଲାମାନେ, କବାଟ ଖୋଲିବା, କବାଟ ବନ୍ଦ କରିବା, କବାଟ ବାଡେଇବା, କବାଟରେ ତାଲା ପକାଇବା, କବାଟ କଣି ହେଲା। ତାପରେ ନେକ୍ସଟ ଦେଖିବା। ଦେଖିପାରୁଥିବ ପିଲାମାନେ, ଉପରେ କିଛି ଶବ୍ଦ ଦିଆଯାଇଛି, ହଁ ନା ନାଇଁ? ଏଇଗୁଡିକ ନେଇକରି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, ନିମ୍ନ ଦିଆଯାଇଥିବା ବାକ୍ୟ ଗୁଡ଼ିକର କାରକଯୁକ୍ତ ପଦ ନେଇ ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ଦେଖ, ସେ ଡେସ୍ ଗଙ୍ଗା ମାତା ଥାନ୍ତି। 2 ନମ୍ବର ଦେଖ, ଏ ଚକୁଳିଆ ଡେସ୍ ସିନା ଭୋକ ବିକଳରେ ଏମିତି ହେଉଛି। ତାପରେ 3 ନମ୍ବର ଦେଖ, କାଳେ ହାଣ୍ଡି ଡେସ୍ ମାଡ ବାହାରିଲା ଭଳି ସେ ସିନ୍ଦୁକ ଡେସ୍ ନା ପୁଣି କିଛି ବାହାରେ। 4 ନମ୍ବର ଦେଖ, ଡେସ୍ ଅବା କେଉଁ ଦରବ ଅପୂର୍ବ। ଏହାର ଉତ୍ତର ଦେଖ ପିଲାମାନେ। 1 ନମ୍ବର ଦେଖ, ସେ ଡେସ୍ ଠାରେ ଡେସ୍ ହେଇଯିବ, ସେଠି ଡେସ୍ ଜାଗାରେ କୋଉଟା ହେଇଯିବ ପିଲାମାନେ? ଠାରେ ହେଲା। ସେ ଡେସ୍ ସେ ଠାରେ ଗଙ୍ଗା ମାତା, ସେଠାରେ ଗଙ୍ଗା ମାତା ଥାନ୍ତି। ଏଠାରେ ଠାରେ ସ୍ଥାନ ବା ଆଧାରକୁ ବୁଝାଉଛି ହେଲା। ତାପରେ 2 ନମ୍ବର ଦେଖ, ଏ ଚକୁଡିଆ ତ ସିନା ଭୋକ ବିକଳରେ ଛଟପଟ ହେଉଛି, କିମ୍ବା ବାକ୍ୟ ଅନୁସାରେ କି ହେଇଯିବ? ଏ ଚକୁଳିଆ ପଣ୍ଡା ସିନା ଭୋକ ବିକଳରେ ଏମିତି ହେଉଛି। ତାପରେ ଦେଖ 3 ନମ୍ବର, କାଳେ ହାଣ୍ଡିରୁ ମାଡ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ। ଏଠାରେ ରୁ ବିଭକ୍ତି ଚିହ୍ନ ବ୍ୟବହାର କରାଯାଇଛି ହେଲା। ତାପରେ ଦେଖ 4 ନମ୍ବର, ସେ ଅବା କେଉଁ ଦରବ ଅପୂର୍ବ, କିମ୍ବା ପ୍ରସଙ୍ଗ ଅନୁସାରେ ଏ ଅବା କେଉଁ ଦରବ ଅପୂର୍ବ ହେବ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ପିଲାମାନେ, ସୂଚନା ପତ୍ର। ତୁମେମାନେ ଏହି ଲୋକକଥା ଆଧାରରେ ଚକୁଳିଆ ପଣ୍ଡା ଘରେ ଗତ ରାତିରେ ପଶିଥିବା ଚୋରମାନଙ୍କୁ ଧରିବା ପାଇଁ ଖବର କାଗଜରେ ପ୍ରକାଶ ପାଇଁ ଗୋଟିଏ ସୂଚନା ପତ୍ର ଲେଖ। ଉତ୍ତର ଦେଖ ପିଲାମାନେ। ବିଷୟ ହେଉଛି ଚୋରକୁ ଧରିବା ପାଇଁ ସାଧାରଣ ଜନତାଙ୍କୁ ସୂଚନା। ଏତତ ଦ୍ୱାରା ସମସ୍ତଙ୍କୁ ଅବଗତ କରାଯାଉଛି କି ଗତକାଲି ବିଳମ୍ବିତ ରାତିରେ ଚକୁଳିଆ ପଣ୍ଡାଙ୍କ ଘରେ କିଛି ଚୋର ପଶି ଚୋରି କରିବାକୁ ଚେଷ୍ଟା କରିଥିଲେ। ସେମାନେ ଏକ ସିନ୍ଦୁକ ଲୁଟିବାକୁ ଉଦ୍ୟମ କରିଥିଲେ। ଯାହା କୌଣସି ବ୍ୟକ୍ତି ସେହି ଚୋରମାନଙ୍କ ବିଷୟରେ କିଛି ବି ସୂଚନା ପାଆନ୍ତି, ତେବେ ତୁରନ୍ତ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଅନୁରୋଧ। ସୂଚନା ପ୍ରଦାନକାରୀଙ୍କ ନାମ ଗୋପନ ରଖାଯିବ। ଧନ୍ୟବାଦ ସହ ଗ୍ରାମବାସୀ ବୃନ୍ଦ କର୍ତ୍ତୃପକ୍ଷ। ହେଲା, ଏହିପରି ଆକାରରେ ତୁମେ ମାନେ ଲେଖିବ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ପିଲାମାନେ, ପାଠକୁ ପାଠରୁ ଆଗକୁ ତୁମ କଥା। 1 ନମ୍ବର ଦେଖ, ଏହି ଲୋକକଥାରେ ଚକୁଳିଆ ପଣ୍ଡାର ଚରିତ୍ର ମାଧ୍ୟମରେ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ତାହା କୁହାଯାଇଛି। ତୁମେ କେବେ ବି ଏପରି ପରିସ୍ଥିତିର ସମ୍ମୁଖୀନ ହୋଇଛ କି ଓ ଏହାର ସମାଧାନ କିପରି କରିଛ ଲେଖ। ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ପିଲାମାନେ ତୁମେମାନେ ନିଜେ ଖୋଜିବ। ଯଦି ପାରିଲ ନାହିଁ, ହେଲେ କମେଣ୍ଟ ନିହାତି ଭାବରେ ଲେଖିଦେବେ। ଏହାର ଉତ୍ତର ମୁଁ ତୁମକୁ PDF ଆକାରରେ ତୁମକୁ ପଠେଇଦେବି। ହେଲା, ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ମନ ଦେଇ ପଢ, ଶୁଣ, ଅନୁଭବ କର। ପିଲାବେଳୁ ତୁମର ଏପରି କିଛି ଭଲ ଅଭ୍ୟାସ ଥିବ, ଯଦ୍ୱାରା କି ତୁମେ କୌଣସି ବି ଘଟଣାକୁ ସତର୍କତା ସହିତ ଦେଖିଥିବ ଏବଂ ଚିନ୍ତା କରି ସଙ୍ଗେ ସଙ୍ଗେ ବୁଦ୍ଧିର ପ୍ରୟୋଗ କରି ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିଥିବ। ଏହି ଲୋକକଥାରେ ଚକୁଳିଆ ପଣ୍ଡା ମାଧ୍ୟମରେ ପ୍ରତ୍ୟେକ ଘଟଣା ବସ୍ତୁକୁ ମନ ଦେଇ ପଢ, ଶୁଣ, ଅନୁଭବ କର। ଅର୍ଥାତ୍ ନିଜର ଜ୍ଞାନ କେନ୍ଦ୍ରୀୟ ଓ ବୁଦ୍ଧିର ସମ୍ପୂର୍ଣ୍ଣ ଉପଯୋଗ କର। ଜ୍ଞାନ କେନ୍ଦ୍ରୀୟ ଆମର ପାଞ୍ଚ ପ୍ରକାର ପିଲାମାନେ। କଣ କଣ? ଆଖି, କାନ, ନାକ, ଜିଭ ଓ ଚର୍ମ। ଆଖିରେ ଆମେ କଣ କରିଥାଉ? ଦେଖୁ ଓ କାନରେ ଶୁଣୁ, ନାକରେ ଶୁଙ୍ଘୁ, ଶୁଙ୍ଘି ହୁଏ ନା ନାଇଁ? ଓ ଜିଭରେ ଚାଖି ଏବଂ ଚର୍ମରେ ସ୍ପର୍ଶ କରି ଆମେ ଯେକୌଣସି ବିଷୟରେ ଜ୍ଞାନ ପ୍ରାପ୍ତ ହେଉ। ଆସ ଏବେ ଗୋଟିଏ ଖେଳ ଖେଳିବା, ଯେଉଁଥିରେ ତୁମକୁ ନିଜ ଜ୍ଞାନ କେନ୍ଦ୍ରୀୟ ବୃଦ୍ଧିର ଉପଯୋଗ କରିବାର ସୁଯୋଗ ମିଳିବ। କ ନମ୍ବର ଦେଖ, ହଁ ନା ପ୍ରଶ୍ନର ଉତ୍ତର ଖେଳ। ତାହେଲେ ଖେଳର ନାମ କଣ ପିଲାମାନେ? ହଁ ବା ନା। ହେଲା, ହଁ କିମ୍ବା ନାରେ ତୁମେ ମାନେ ପ୍ରଶ୍ନର ଉତ୍ତର ଦେବ। ଦେଖ, 1 ନମ୍ବର, ଜଣେ ଶିକ୍ଷାର୍ଥୀ ଶ୍ରେଣୀ କକ୍ଷରୁ ବାହାରି ଯାଇ କୌଣସି ଏକ ବସ୍ତୁ ବା ସ୍ଥାନର ନାମ ବାଛିବେ ଓ ଶ୍ରେଣୀ ଭିତରେ ମଧ୍ୟ କୌଣସି ଗୋଟିଏ ନାମ ବାଛି ପାରିବେ। ହେଲା, ଦେଖ ଉତ୍ତର ଦେଖ ପିଲାମାନେ। ଦେଖ ପ୍ରଶ୍ନ ଦେଖ, ଏହା ଏକ ଶ୍ରେଣୀ ଗୃହରେ ବ୍ୟବହାର କରାଯାଏ। ଉତ୍ତର ହେଇଯିବ ଦେଖ ପିଲାମାନେ, ତୁମେ ମାନେ ହଁ ଦେଇଦେବ। ହେଲା, ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ, ଏହା କଣ ଖାଦ୍ୟ? ନା। ଏହା କଣ କାଠରେ ତିଆରି? ନା। ଏହା କଣ ଲେଖିବା ପାଇଁ ବ୍ୟବହୃତ ହୁଏ? ଉତ୍ତର ହେଇଯିବ ହଁ। ଏମିତି ତୁମେ ମାନେ ତୁମର ଶିକ୍ଷକଙ୍କ ମାନଙ୍କୁ କହିବ ଏବଂ ସେମାନଙ୍କୁ ଏଇ ଖେଳ ଖେଳିବା ପାଇଁ କହିବ। ହେଲା ପିଲାମାନେ, ତାପରେ ଆଗକୁ ଆଗେଇବା। ଦେଖ ପିଲାମାନେ, ଏହା ଥିଲା ତୁମମାନଙ୍କର ପ୍ରଶ୍ନ ଉତ୍ତର ଗୁଡ଼ିକ, ମାଡ଼ହାଣ୍ଡି କଥାର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ଭିଡିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ। ହେଲା, ସେ ପୁଣି ଥରେ ନୂଆ ଭିଡିଓ ଆଣିବା ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ବୋଲି କହୁଛି। ହେଲା,